ବସି ଝିଲିମିଲି ଆକାଶର ତାରା ଗଣିବା ଅଛି ଗୋଟାଏ ନିଶା। ଶୀତ ସକାଳ କାଦର ବିଦା ଗଲା ପରୁ ପ୍ରଜାପତି ଦରବାର ବଡ଼ି ନିଶା। କିନ୍ତୁ ନିଶାର ପ୍ରେମ ନିଶା ଭାରି ନିଆରା। ଏ ନିଶାର ପ୍ରେମ ଯେତେବେଳେ ପଡ଼ିଯାଏ, ସେ ହାତରେ ପଶିଯାଏ ପାରେନା। ଏ ନିଶା ତା ପ୍ରେମ ନିଶା ଏମିତି ମଥୁଆଳ କରିଦିଏ ଯେ ତା ଜୀବନଟା ପୁରା ଏ ନିଶା ପାଦରେ ଭନ୍ଦା ପଡ଼ିଯାଏ। ହଁ, ଭନ୍ଦା ପଡ଼ିଯାଏ।
ସମୟ ଏଇଟା ହେଉଛି ପ୍ରତିଶୋଧ ନେବାର ସମୟ। ଯୋଉ ମାଙ୍କୁ ତୁ ସବୁବେଳେ ମନେ ପକେଇ କାନ୍ଦୁଛୁ, ସେଇ ମାଟା ତୋର କେମିତି ମଲା ଜାଣୁଛୁ? ଏଥିପାଇଁ ଯାଇ ସେ ଭବାନୀ ଶଙ୍କର ରାୟ ସାମାନ୍ୟ ଗୋଟାଏ ସୁନାର ହାର ପାଇଁ ମୋତେ ସେ ଜେଲ ପଠେଇଦେଲା। ଆଉ ଏପଟେ ଚିକିତ୍ସା ଅଭାବରୁ ତୋ ମାଟା ଚଟପଟ ମରିଗଲା ରେ ମା, ମରିଗଲା।
ଏ ଭଗବାନ, ତାହେଲେ ମୁଁ କଣ କରିବି କହ ବାପା?
ଆଜି ତୁ ଦ୍ରୌପଦୀ ସାଜି ଆଉ ଗୋଟାଏ ନୂଆ ମହାଭାରତ ଲେଖିବୁ। ତୋର ପ୍ରଥମ ଟାର୍ଗେଟ ହେଉଛି ସେ ଭବାନୀ ଶଙ୍କର ରାୟର ପୁଅ ଆଇଆଇସି ଈଶାନ ରାୟ। ତାକୁ ତ ପ୍ରେମ ଜାଲରେ ଫସେଇଦେ, ତାପରେ ଦେଖିବୁ ତୋ ବାପାଟା କଣ କରୁଛି।
ଠିକ ଅଛି ବାପା, ସେ ଆଇଆଇସି ଇଶାନ ରାୟ ମୋ ପ୍ରେମ ଜାଲରେ ଫସିଗଲା ବୋଲି ଜାଣ।
କଣ ଝିଅ ତ ଠିକ ଏମିତି। କଣ ହେଇଛି ତୋର? ତୁ କାହିଁକି ଏମିତି ଡରି ସହି ଦୌଡ଼ି ଆସିଲୁ ଯେ?
ଗୁରୁ, ମୁଁ ଗୋଟେ ମଣିଷକୁ ମାରି ସାରିଛି ଗୁରୁ, ମୁଁ ଗୋଟେ ମଣିଷକୁ ମାରି ସାରିଛି।
କଣ କହିଲୁ? ତୁ ଗୋଟେ ମଣିଷକୁ ମାରି ଦେଇଛୁ? ହେଲେ କାହିଁକି?
ଗୁରୁ, ମୁଁ ଗଞ୍ଜେଇ ଧରି ଯାଉଥିଲା ବେଳେ ପୋଲିସ 36 ରୋଡରେ ଧରା ପଡ଼ିଗଲି। ନିଜକୁ ବଞ୍ଚିବାକୁ ଯାଇ ମୁଁ ଗୋଟେ ମଣିଷକୁ ମାରି ସାରିଛି। ବର୍ତ୍ତମାନ ପୋଲିସ ମୋ ପିଛା କରୁଛି। ଦରକାର ପଡ଼ିଲେ ପୋଲିସ ଆଶ୍ରମ ଯାଏ ଆସିଯାଇପାରେ। ମତେ କୋଉଠି ଲୁଚେଇ ଦିଅ ଗୁରୁ, ନଚେତ ତା ପିଲା ସବୁ ମାଟିରେ ମିଶିଯିବ। ଗୁରୁ, ମୁଁ କୋଉଠି ଲୁଚେଇ ଦିଅ ଗୁରୁ, ମତେ ଯେମିତି ଲୁଚିଯିବାକୁ ହବ।
ଠିକ ଅଛି, ତୁ ଆଶ୍ରମ ଭିତରକୁ ଯା। ଆରେ ମାନିଷ, ପୋଲିସ ଏଟାକୁ ଯେମିତି ହେଲେ ଅଟକେଇବ। ଆଉ ଶୁଣୁ, ଯେକୌଣସି ମୁହୂର୍ତ୍ତରେ ପୋଲିସ ଏଟାକୁ ଆସି ଯାଇପାରନ୍ତି। ଆରେ ଚାଲୁ ଚାଲୁ।
ଚଲ ଗୁରୁ।
ଆଇଆଇସି ଇଶାନ ରାୟ, ଏ ନିଶାର ପ୍ରେମରେ ତୁ ଆଜି ଝୁମିବୁ।
ଏକ୍ସକ୍ୟୁଜ ମି ମ୍ୟାଡାମ, ଏ ଘର ଭିତରେ ଜଣେ ଲୋକ ଆସିଛି, ତାକୁ ଦେଖିଛ?
ଏଇଟା ଘର ନୁହେଁ ସାର୍, ଏଇଟା ଗୋଟେ ଆଶ୍ରମ। ଦିନକୁ ହଜାର ହଜାର ଲୋକ ଏଠାକୁ ଆସନ୍ତି।
ଆରେ ଭାଇ, ଜଣେ ଲୋକ ଏ ଘରକୁ ହିଁ ଆସିଛି, ମୁଁ ତାକୁ ଭଲରେ ଦେଖିଛି। ଆରେ କୁଆଡ଼େ ଗଲା କୁହ, ତାକୁ ଯେମିତି ହେଲେ ହାଜତ ଭିତରକୁ ଘୁଷେଇବାର ଅଛି। ଆରେ କୁହ।
ଏଠାରେ କ୍ରିମିନାଲ ମାନେ ଆସନ୍ତିନି ସାର୍, ଏଠି କେବଳ ଭକ୍ତମାନେ ଆସନ୍ତି। ଏଠି ହିଂସା ନୁହେଁ, ବରଂ ପ୍ରେମ, ଭକ୍ତ, ଭଲ ପାଇବା ବଣ୍ଟାଯାଏ।
ଆରେ ମୁଁ ଭଲରେ ଦେଖିଛି, ଜଣେ କ୍ରିମିନାଲ ଏ ଘର ଭିତରକୁ ପଶିଛି। ଆରେ କୋଉଠି ଅଛି ଶୀଘ୍ର କୁହ।
ଓହୋ ସାର୍, ମୁଁ ଆଖି ଆଖି ମିଶେଇ କହିବେ ସାର୍, ମୁଁ କଣ ମିଛ କହିପାରିବି? ଟିକେ ସ୍ନେହ, ପ୍ରେମ, ଭଲ ପାଇବା ବଦଳରେ ମୁଁ କଣ ଆପଣଙ୍କୁ ଛଳନା କରିଛି?
ଏମିତି ଖୋଜୁଛି, ମୁଁ ବି କିଛି ବୁଝିପାରୁନି। ଆରେ ହଁ, ଆସୁଛି, ତାକୁ ଯେମିତି ହେଲେ ଖୋଜି ବାହାର କରିବାକୁ ପଡିବ। ତାହେଲେ ଆସୁଛି ମ୍ୟାଡାମ।
ଓହୋ ସାର୍, ମୁଁ କଣ ସୁନ୍ଦରୀ ନୁହଁ?
ଏଠି ତମକୁ କିଏ କହିଲା ସୁନ୍ଦରୀ ନୁହଁ ବୋଲି? ଆରେ ତମେ ଏଇ କଣ କହି ଯାଉଛ? ଆରେ ମୁଁ ତ କିଛି ବୁଝିପାରୁନି।
ସତରେ ସାର୍, ତୁମକୁ ଦେଖିଲା ପରେ ନା ମୁଁ ପୁରା ପାଗଳ ହେଇଯାଇଛି।
ଆରେ
ତୁମ ହଟରେ ମୋ ହଟ ଟିକେ ମିଶିବାକୁ ମୋ ମନ ବିକଳ ହେଉଛି।
ଆରେ ତମେ ଝିଅ ଲୋକର ପ୍ରେମ ପାଗେଳି।
ଶୂନ ହେଇଯାଉଛି। ଏସବୁ କଣ କହୁଛ?
ନାଇଁ, ମତେ ଏମିତି ଅବସ୍ଥାରେ ଛାଡ଼ି ପାରିବନି। ଆରେ ଆସ ନା, ଆରେ ଆସ।